ସର୍ବପ୍ରଥମେ ତ ସମସ୍ତ ଜନସାଧାରଣଙ୍କୁ ମୁଁ ଅବଗତି ନିମନ୍ତେ ଜଣାଇବା ପାଇଁ ଚାହିଁବି କି ଆମେ ଏ ସିଚୁଏସନ୍ କନଷ୍ଟାଣ୍ଟଲି ରେଗୁଲାର ମନିଟରିଂ କରୁଛୁ। କୌଣସି ଯୋଉ ସର୍ଟେଜ ନାହିଁ, ସଫିସିଏଣ୍ଟ ଷ୍ଟକ୍ ଆମ ପାଖରେ ଆଭେଲେବଲ୍ ଅଛି। ଆମେ ସବୁ ଡିଷ୍ଟ୍ରିବ୍ୟୁଟର୍ସଙ୍କର ରିଭ୍ୟୁ ମଧ୍ୟ କରୁଛୁ, ଡେଲି ତାଙ୍କଠାରୁ ରିପୋର୍ଟ ମଧ୍ୟ ନେଉଛୁ। ସେଥିପାଇଁ କୌଣସି ପ୍ୟାନିକ୍ ହେବା ଆବଶ୍ୟକ ନାହିଁ। ଆପଣଙ୍କୁ ଯେମିତି ଆପଣ ପାଇବା କଥା ଗ୍ୟାସ୍ ସମସ୍ତେ ଟାଇମଲି ପାଇବେ। ସୋ କୌଣସି ଆପଣ ଅଫୱାହ ଉପରେ କି କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଆମର ସିଭିଲ ସପ୍ଲାଇ ବିଭାଗ, ପୁଲିସ ବିଭାଗ ସମସ୍ତେ କନଷ୍ଟାଣ୍ଟଲି ମନିଟର କରୁଛନ୍ତି। ତ ଆମ ଜିଲ୍ଲାରେ ତ ଆଟଲିଷ୍ଟ ସମ୍ବଲପୁରରେ କୌଣସି ଅଭାବ ନାହିଁ। ଆମେ ଯୋଉ ପ୍ରକାର ଯୋଉ ଡୋମେଷ୍ଟିକ ସମସ୍ତେ ସିଲିଣ୍ଡର୍ସ ପାଇବା କଥା ସେ କଣ୍ଟିନ୍ୟୁଅସଲି ପାଇବେ। ନିଶ୍ଚିତ ରୂପେ ତାର ଏନଫୋର୍ସମେଣ୍ଟ କରିବା ପାଇଁ ଆମର ଡିଷ୍ଟ୍ରିକ୍ଟ ଲେଭେଲ ସ୍କ୍ୱାଡ୍ ଅଛି, ସବ୍ ଡିଭିଜନାଲ ଲେଭେଲ ସ୍କ୍ୱାଡ୍ ଅଛି। ଷ୍ଟ୍ରଙ୍ଗ ଆକ୍ସନ ଆମେ ଯଦି ନେବୁ, ଯଦି କୌଣସି ଜାଗାରେ ଆମକୁ ହୋର୍ଡିଂ କି କଳାବଜାରୀ ଦେଖିବାକୁ ମିଳିଲା, ତ ତା ଉପରେ ନିଶ୍ଚିତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କଠୋର କଠୋର ପଦକ୍ଷେପ ସେ କନସର୍ନ ଡିଷ୍ଟ୍ରିବ୍ୟୁଟର ଉପରେ ନେବ। और ଆମ ଲେଭେଲରେ ଆମେ ମଧ୍ୟ ସବୁ ଡିଷ୍ଟ୍ରିବ୍ୟୁଟର୍ସଙ୍କର ସମସ୍ତଙ୍କର ଷ୍ଟକ୍ ରେଗୁଲାରଲି ମନିଟର କରୁଛୁ।